ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ହେଲା ବୁଧବାର। ତ ସକାଳେ ତ କିଛି ମୁଁ ଭିଡ଼ିଓ ବନେଇ ନଥିଲି, ତ ଏବେ ମୁଁ ସନ୍ଧ୍ୟାରେ ଭିଡ଼ିଓ ଆରମ୍ଭ କରୁଛି ବ୍ଲଗ୍। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନେଇ ଆସ। ଚାଲନ୍ତୁ ବନେଇବା ଦହିବରାର ରେସିପି ଆଜି। ତ ମୁଁ ଏଠି ବରାକୁ ସବୁ ପାଣିରେ ପକାଇ ନେଇଛି। ତ ଏଠି ଆଳୁ ବି ସିଝେଇ ଦେଇଛି ଆଳୁଦମ ବନେଇବି ବୋଲି। ଆଉ ଏଠି ଦହିରେ ତ କରେଣ୍ଟ ନଥିଲା, ତ ଦେଖେଇ ପାରିନି। ତ ଦହିରେ ଯେଉଁ ଧନିଆ ପତ୍ର ଆଉ ଆମ୍ବ ଅଦା ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମିଶେଇ ଗୋଳେଇକି ରଖିଦେଇଛି। ତ ଏବେ ଛୁଙ୍କ ଦେବି ଦହିରେ। ଛୁଙ୍କ ଆଗେ ଦେଇଦେବି, ତ ତା ପଛରେ ଆଳୁଦମ ବନେଇବି। ହଁ, ନା, କାଟିନି ପିଆଜ ଟମାଟୋ। କାଟିଦେବି ଟିକେ। ଆଇଲେ ବୋଧେ। ତ ଛୁଙ୍କ ପାଇଁ ମୁଁ ଏଠି ତେଲ, ରିଫାଇନ୍ ତେଲ ଦେଇ ନେଇଛି। ମୋର ତେଲ ଗରମ ହେଇଗଲାଣି, ସୋରିଷ ପକାଇ ନେଇଛି, ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ, ଭୃସଙ୍ଗ ପତ୍ର, ଅଳ ଏଇଟା ପିଇବୁ, ଆଣ ଖୋଲିଦିଅ। ହୁଁ।
କଣ ବାଜିଛ? କଣ ବାଜିଛ? ପଟଳ।
ହୁଁ।
ଏ ପଟଳ କେଇଠି ବାଜିବ? ଏମିତି ଏମିତି ବାଜିବ।
ମିଶେଇ ଛେଚି ଦେଲ, ମିଶେଇ ଛେଚି ଦେଇଛ ତ। ତ ତରକାରୀ ପାଇଁ, ଆଳୁଦମ ପାଇଁ ଅଦା ରସୁଣ ଏଠି ଛେଚି ଦେଇଛି। ଖାଲି ପିଆଜ ଟମାଟୋ ଟିକେ କାଟିଦେବ ହେଲା। ଆମ ବରା ଗୁଡ଼ା ସବୁ ହେଇଗଲାଣି। ତ ମୁଁ ବରା ଗୁଡ଼ାକୁ ଦହିରେ ପକାଇ ନେବି ଆଉ ଛୁଙ୍କ ବି ପକାଇ ନେବି। ତ ଚାଲନ୍ତୁ, ମୁଁ ପକାଇ ନିଏ, ତ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ବରା ଆଉ ଛୁଙ୍କ ପକାଇ ନେଇଛି। ତ ବରା ବହୁତ ହିଁ ନରମ ହେଇଯାଇଛି, ତ ସେଥିପାଇଁ ଟିକେ ହାଲକା ହାଲକା ଗୋଳେଇ ନେବି। ହଉ ହଉ। ତ ଏବେ ହେଇଗଲା ମୋର ଦହିବରା। ତ ମୁଁ ଏବେ ଆଳୁଦମ ହିଁ ବନେଇବି। ତ ବରା ଟିକେ ସମୟ ବି ଛୁଙ୍କ ବି ମାନେ ପିଇଯିବ ପାଣିରେ, ଦହି ପାଣିରେ। ତ ମୁଁ ଏବେ ଆଳୁଦମ ବନେଇବି, ତ ସେଥିପାଇଁ ମୁଁ ତେଲ ପକାଇ ନେଇଛି। ତ ତେଲ ଗରମ ହେଇଗଲା ପରେ ମୁଁ ଗୋଟା ଗରମ ମସଲା ପକାଇ ନେଇଛି। ତ ଜିରା ପକାଇବାକୁ ଆକ୍ଚୁଆଲି ମନେ ନଥିଲା, ପିଆଜ ଅଳ୍ପ ପକାଇ ଦେଇଥିଲି। ତ ତାପରେ ପଛରେ ଜିରା ପକାଇ ନେଲି। ତାପରେ ଜିରା ଟିକେ ମୋର ଫୁଟିଗଲା ପରେ ତାପରେ ମୁଁ ପିଆଜ ପକାଇ ନେଇଛି। ତ ପିଆଜକୁ ମୁଁ ଭଲସେ ପୁରା ଭାଜି ନେବି, କାହିଁକିନା ଯେହେତୁ ମୁଁ ଛେଚା ମସଲା ଦେଇଛି, ତ ମୋତେ ପିଆଜ ଟିକେ ହାଲକା ଭାଜିବାକୁ ପଡ଼ିବ, କାହିଁକିନା ଯେହେତୁ ଅଦା ରସୁଣରେ ଆଉ ଟିକେ ବି ଭାଜି ହେଇଯିବ। ତ ଅଦା ରସୁଣର ଛେଚା ଆକ୍ଚୁଆଲି ତରକାରୀକୁ ଅଧିକା ଟେଷ୍ଟ କରେ ମସଲା ଅପେକ୍ଷା। ଆଉ ମସଲାଟା ଆକ୍ଚୁଆଲି କମ୍ ସମୟ ହିଁ କଷା ହୁଏ। ଅଦା ମସଲାଟା ଆକ୍ଚୁଆଲି କମ୍ କଷା ହୁଏ, କିନ୍ତୁ ଛେଚାଟା ଟିକେ ଅଧିକ କଷିବାକୁ ପଡ଼େ, କାହିଁକିନା ମସଲାଟା ଟିକେ ମେଲ୍ଟ ହେଲେ ହିଁ ଅଧିକା ଟେଷ୍ଟ ଆସେ। ତ ମୋର ପିଆଜ ହାଲକା ଭାଜି ହେଇଥିଲା, ତ ମୁଁ ଅଦା ରସୁଣର ଛେଚା ପକାଇ ନେଇଛି।
ତ ଅଦା ରସୁଣକୁ ଭଲସେ ଟିକେ ମାନେ ତେଲରେ ଭାଜି ହେଇଗଲା ପରେ ତାପରେ ମୁଁ ପାଣି ନେଇକି ଟିକେ କଷେଇ ନେଇ ସାରିଲା ପରେ ତାପରେ ମୁଁ ଟମାଟୋ ପକାଇ ନେଇଥିଲି। ତ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି, ତ ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇନେଇଥିଲି। ତ ଲୁଣଟା ମୁଁ ପିଆଜରେ ପକାଇ ଦେଇଥିଲି, କାହିଁକିନା ଲୁଣଟା ଟିକେ ପିଆଜରେ ପକାଇଦେଲେ ତ ପିଆଜଟା ମାନେ ଜଲ୍ଦି ଜରିଯାଏ। ତ ହଳଦୀ ବି ମୁଁ ଅଳ୍ପ ପକାଇଥିଲି ଆଳୁରେ, ଆଉ ଅଧା।
ତ ମୁଁ ଧଣିଆ ପାଉଡ଼ର ପକାଇନି, ତ ଜିରା ପାଉଡ଼ର ଦେଲି ନା, ଯେହେତୁ ଗୋଟା ଜିରା ଦେଇଥିଲି, ଜିରା ପାଉଡ଼ର ଦେଇନି। ଆଉ ଚିକେନ୍ ମସଲା ବି ନାହିଁ, ତ ଥିଲେ ଆପଣମାନେ ବି ପକାଇବେ। ଗରମ ମସଲା ବି ନାହିଁ, ସରିଯାଇଛି। କିନ୍ତୁ ଘରେ ଯେହେତୁ ମୁଁ କହିଥିଲି କି ଆମର ଘରେ ଡାଲଚିନି ଆଉ ଗୁଜୁରାତି ତାକୁ ହାଲକା ଭାଜିକି କୁଟିକି ରଖୁ, ତ ସେଇ ମସଲା ହିଁ ଅଛି। ତ ମୁଁ ତାକୁ ସବା ଲାଷ୍ଟରେ ହିଁ ଦେବି ସରିଲା ପରେ। ତ ଅଳ୍ପ ଟିକେ କସୁରୀ ମେଥି ତ ଅଳ୍ପ ଟିକେ ପକାଇଛି, ଆଉ ସରିଲା ପରେ ଉପରେ ପକାଇବି। ଦେଖନ୍ତୁ, ମୋର ମସଲା ବି ପୁରା ଭଲସେ କଷି ହେଇଗଲାଣି, ତେଲ ବି ବାହାରିଲାଣି। ଏବେ ମସଲା ରେଡ଼ି ହେଇଗଲାଣି, ତ ମୁଁ ସିଝା ଆଳୁ ଦେଇନେବି। ତ ପାଣି ଏତେ ରହିଯାଇଥିଲା, ମୁଁ ଜାଣିନି, ଖାଲି ସିଝା ଆଳୁ ହିଁ ଦେଇଥାନ୍ତି, ତ ପାଣି ରହିଯାଇଛି ଯଦି ଆଉ ମୁଁ ତାକୁ କଷେଇ ବି ନେବି ପାଣି ସହିତ। ତ ଖାଲି ଆଳୁ ଦେଇକି ହିଁ କଷେଇବେ, ତ ପଛରେ ପାଣି ଦେବେ। ତ ମୁଁ ପାଣି ବି ଏଇଠି ଇଣ୍ଡକ୍ସନରେ ବସେଇ ଦେଇଛି, ତ ଗରମ ପାଣି ହିଁ ଦେବି, କାହିଁକିନା ସବୁ ତରକାରୀ ପଛରେ ଥଣ୍ଡା ପାଣି ଦେଲେ ହିଁ ଟେଷ୍ଟ କମିଯାଏ। ତ ଯାହା ବି ହେଲେ ଗରମ ପାଣି ଦେଲେ ତା ଟେଷ୍ଟଟା ଠିକ୍ ରୁହେ, ଆଉ ସେଥିପାଇଁ ପାଣି ଗରମ କରିନେଇଥିଲି। ତ ଦେଖନ୍ତୁ, ମୋର ଆଳୁରେ ବି ଯେତିକି ପାଣି ଥିଲା ତ ଭଲସେ ମରିଗଲାଣି। ତ ମୁଁ ତାକୁ ଭଲସେ ସେ ପାଣିରେ କଷେଇ ନେଲି। ତ ଏବେ ମୁଁ ପାଣି ଦେଇନେବି। ତ ଟିକେ ଫୁଟି ପଡ଼ିଲେ ତ ତାପରେ ମୁଁ ଯାଇକି ବନ୍ଦ କରିବି, କାହିଁକିନା ଯେହେତୁ ମସଲାରେ ଆଳୁ ଟିକେ ଝୋଳରେ ପିଇଲେ ଆକ୍ଚୁଆଲି ଗ୍ରେଭିଟା ଟିକେ ଭଲ ଲାଗିବ ଆଳୁଦମଟା। ତ ଟିକେ ଢାଙ୍କି ନେବି, ତ ଟିକେ ଫୁଟି ପଡ଼ିଲେ ତାପରେ ମୋର କସୁରୀ ମେଥି ଆଉ ଯେଉଁ ଘରେ ଯେଉଁ ଗରମ ମସଲା ହୁଏ, ତ ସେଇଟା ମୁଁ ପକାଇ ନେବି। ତ ମୋର ଆଳୁଦମ ରେଡ଼ି ହେଇଗଲା। ତ ମୁଁ କସ୍ତୁରୀ ମେଥି ଆଉ ଯେଉଁ ଗରମ ମସଲା ପକାଇ ନେଇଛି।
ମତେ
ଦିଦି ପାଖକୁ ଯିବୁ? ହଉ, ରହିଥା। ତ ଏବେ ମୋର ହେଇଗଲା ଆଳୁଦମ, ଢାଙ୍କିଦେବି। ତ ଦହିବରା ତ ରେଡ଼ି। ତ ଯିଏ ଖାଇବ ତ ଜଲ୍ଦି ଜଲ୍ଦି ପଳେଇ ଆସ। ଚାଲ, ଫ୍ୟାନ୍ ବନ୍ଦ କରିଦେ, ସେ ଘରେ ଯାଇକି ଫ୍ୟାନ୍ ବନ୍ଦ ଦେ। ବାପା ତାଙ୍କର ପଢ଼ୁ ପଢ଼ୁ ବହି ଖୋଲା କରିଦେଇ ପଳେଇଲେ। ଦହିବରା ସରିଗଲା। ତ ଖାଇସାରିଲା ପରେ ତ ଆମ୍ବ ଯାଇଥିଲୁ ପଛରେ ଆଣିଥିଲୁ କାଟଣାରୁ ବାପା ବୋଉଙ୍କ ପାଖରୁ। ହଁ, ହଉ। ତ ଖାଇସାରିଲା ପରେ ଯାଇ କଡ଼େଇ ମଜା ସରିଲେ ମୁଁ ଆଚାର ବନେଇବି, ଆମ୍ବ ଆଚାର। ହଁ,
ମା।
ହୁଁ, ଚାଲ। ଫଟୋ ଫଟୋ ନା ପଟ? ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ? ଡିଜେ ଶୁଭିଲାଣି। ଆଉ ତୁ ଯା, ମୁଁ ଏଠି ଛିଡ଼ା ହେଇଛି, ଯା, ଯାଉନୁ। ତ ମୁଁ ମୋର ଦହିବରା ଆଳୁଦମ ବନେଇଲି। ତ ଦିଦି ତାଙ୍କର ଅଟା ବି ଏଠି ଚକୁଟିକି ରଖିଦେଇଛନ୍ତି, ରୁଟି ହେବ। କାହିଁକିନା ଆମେ ଖାଇସାରିଲା ପରେ ରାତିରେ ଖାଇବୁ ନାହିଁ ଜାଣିନୁ, କାହିଁକିନା ଦହିବରା ଖାଇସାରିଲା ପରେ ଭୋକ ଲାଗିବ କି ନାହିଁ ବି ଠିକ୍ ନାହିଁ, କାହିଁକିନା ଟାଇମ୍ ତ ଆସିକି ଏବେ 8ଟା ବାଜିଲାଣି। ଯଦି ଆମେ ଖାଇବୁ ତାହେଲେ କ'ଣ ଭଜା ବନେଇବୁ, ନହେଲେ ଦହିବରା ଖାଇକି ଆମେ ରହିଯିବୁ। କାହିଁକିନା ଯଦି ଭୋକ ଲାଗିବ ତାହେଲେ କ'ଣ ଭଜା କରିବୁ, ନହେଲେ ଖାଲି ଧନ ପାଇଁ ରୁଟି ହେଇଛି। ଆଉ ତାର ତ ବାଇଗଣ ଭଜା ପ୍ରିୟ, ତ ତାର ଗୋଟେ ଖାଲି ବାଇଗଣ ଭାଜିଦେବେ, ସେ ତାର ରୁଟିରେ ଲଗେଇ ଖାଇବ। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯାଏ, ତ ତାପରେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସର୍ଭ କଲାବେଳେ। ଚାଲନ୍ତୁ। ତ ଏବେ ତ ଟାଇମ୍ ଆସିକି 10ଟା ହେଲାଣି। ତ ମୁଁ କହିଥିଲି କି ଯେତେବେଳେ ଖାଇବି ସେତେବେଳେ ଭିଡ଼ିଓ ବନେଇବି, ତ ବନେଇ ପାରିଲି ନା, କାହିଁକିନା ଆଙ୍କ ସାଙ୍ଗ 2 ଜଣ ପଳେଇ ଆସିଲେ, ତ ମୁଁ ଆଉ ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ପାରିଲି ନା। ତ ଆମେ ବି ସେ ଦହିବରା ଖାଇଲୁ, ଆଉ କିଛି ଖାଇଲୁ ନା। ତ ପୁଅ ବି ଆଉ ଆମ ସାଙ୍ଗରେ ସେ ଦହିବରା ଖାଇଦେଲା, ସିଏ ବି ଆଉ କିଛି ରାତିରେ ରୁଟି ଖାଇଲା ନା। ତ।
ଏବେ ଖାଇକି, ଯେହେତୁ କାଲି ଗୁରୁବାର, ତ ତାଙ୍କର ସବୁ ବାସନ ଫାସନ ମାଜିଦେଲି। ତ ଖାଇକି ଏବେ ଆସିଲି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ ତ ମୋ ଦହିବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Tata, good night.